ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ତପନ କୁମାର ଜେନା। ମୁଁ ବରୀରୁ ଆସିଛି, ନାଥପୁର ଗ୍ରାମ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଯେଉଁ କହିକି ଗଲେ ଆପଣଙ୍କର ସହଧର୍ମିଣୀ ବୋଧେ?
ନା, ସିଏ ଆମର ଶଳା ଭାଉଜ ହେବେ।
ଶଳା ଭାଉଜ, ଆଚ୍ଛା। ସେ କହିଲେ ତ ବରି କଥା କହିଲେ। ଆଚ୍ଛା, ହଉ, ଭଲ ଅନୁଭୂତିଟିଏ ସୁନ୍ଦର ଭାବରେ ସେ ତାଙ୍କର ବ୍ୟକ୍ତ କରିଛନ୍ତି। ଆପଣଙ୍କର ସ୍ୱ ଅନୁଭବ ନିଶ୍ଚିତ ପାଇଛନ୍ତି, କୁହନ୍ତୁ ଅନୁଭବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଅନୁଭବ। ଜଗନ୍ନାଥ, ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେଉଛି। କ'ଣ କହିବି, କେଉଁଠୁ ଶେଷ?
ଯାହା କହିବେ ନୀରବତାର ସହିତ, ଯାହା କହିବେ, ଯେତିକି ବି କହିବେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରହିଲେ ହିଁ କହିହେବ, ନହେଲେ କହିହେବନି। ଯଦି ଆପଣ ଧୈର୍ଯ୍ୟ ରଖିଛନ୍ତି କହିବେ, ଧୈର୍ଯ୍ୟ ନ ରହିଲେ କହିହେବ ନାହିଁ। କୁହନ୍ତୁ।
ଯେତେବେଳେ ମୋର ପୁଅର +2 ପରେ ତାର BSc ପଢ଼ିବା ଲାଗି ସେ ଇଏ ହେଲା ଯେ ବାପା କହିଲା, ମୁଁ ଜିଓଲୋଜିରେ ପାଠ ପଢ଼ିବି ଆଉ ମୋତେ ସିଟ୍ ମିଳୁନାହିଁ। ସବୁ କଲେଜମାନଙ୍କୁ ଗଲି, ସେତେବେଳେ ବର୍ଷା ପ୍ରବଳ ଢାଳୁଥାଏ। କଲେଜ ଗଲା ମାନେ ଏବେ ଅଟୋନମସ୍ କଲେଜ, ଆମର ଉଦୟନାଥ ଅଟୋନମସ୍ କଲେଜ, ସେଠି ଯାଇ ବର୍ଷା ଢାଳୁଥାଏ, ପ୍ରବଳ ବର୍ଷା ହେଉଥାଏ। ଆଉ ଶେଷ ଦିନ ସେଦିନ, ଆଉ ତାର ତାପରେ ଆଉ ତାର ଆଉ ଆଡ଼ମିସନ୍ ହେଇପାରିବନି। ତେଣୁ କରିକି ଯାଇ ଦେଖିଲି ଯେ ତାର ସେ ଯେଉଁ ସିଟ୍ ଆଉ ନଥିଲା। ପରବର୍ତ୍ତୀ ସିଟ୍ ମୁଁ କ'ଣ କହିଲି ନା, ମୁଁ କହିଲି ତୁ ବର୍ତ୍ତମାନ ପାଇଁ ଆମର କମ୍ପ୍ୟୁଟର ସାଇନ୍ସ ଯେଉଁ ଆସୁଛି, କମ୍ପ୍ୟୁଟରରେ ତୁ ଆଡ଼ମିସନ୍ କର, ଦେଖିବା କ'ଣ ହେଉଛି ତା ଆଗକୁ। କମ୍ପ୍ୟୁଟର କାହିଁକି ଆଡ଼ମିସନ୍ କଲା ପରେ ତାପରେ କିଛି ଦିନ ପରେ ମୁଁ ମୋ ସମସ୍ତ ପରିବାରକୁ ନେଇ ମୁଁ ପୁରୀକି ଆସିଥିଲି। ଆସିଲା ପରେ ରଥଯାତ୍ରା ଯେଉଁ ସମୟରେ ଆସିଥିଲି, ସେଦିନ ବାହୁଡ଼ା ହେଇଥିଲା। ବାହୁଡ଼ା ଥିଲା ଦିନେ ଆସିଲୁ, ଗୁଣ୍ଡିଚା ମନ୍ଦିର ଗଲୁ। ଗୁଣ୍ଡିଚା ମନ୍ଦିରରୁ ଆସି ତା ପରଦିନ ବାହୁଡ଼ା ଯାତ୍ରା ଦେଖିଲୁ, ତା ପରଦିନ ସୁନାବେଶ ଦେଖିଲୁ, ତା ପରଦିନ ଅଧରପଣା ଦେଖିଲୁ। ନୀଳାଦ୍ରି ବିଜେ ଯେଉଁଦିନ ହେଲେ, ତା ଭିତରେ ଆମେ ସହଧର୍ମିଣୀ ସହିତ ସମସ୍ତ ପରିବାରକୁ ରଖି ଭିତରେ ମନ୍ଦିର ଭିତରେ ଆମେ ଥିଲୁ। ଯେତେବେଳେ ଠାକୁର ବିଜେ କଲେ, ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ବିଜେ କଲା ପରେ ଯାହା ହଉ ଆମକୁ ସେଠି ବହୁତ ଆନନ୍ଦ ମିଳିଲା, ସୁଖ ମିଳିଲା। ସେଇ ମଧ୍ୟରେ କ'ଣ ହେଲା ନା, ଜଣେ ସ୍ତ୍ରୀ ଲୋକ ଏତେ ଜୋର ମାନେ ଇଏ ହେଲେ ଯେ ଯେମିତି କହନ୍ତି କାଳିଶି ଲାଗିଛି କି ସେରକମ ଲାଗିଲା। ପୁଣି ହେଲେ ପୁଅ ହେରିକା ସେଠି ଥିଲା, ସେ ଡରିଲେ। ମୁଁ ନା ଡର ନା, କିଛି ଗୋଟେ ସ୍ପିରିଟ୍ ତାଙ୍କ ପାଖକୁ ଆସିଛି ଯେ ଯାହାଫଳରେ ଏମିତି ହେଉଛି। ଆମେ ଧୈର୍ଯ୍ୟ ଧରି ସହିତ ଆସିଲୁ। ତାପରେ ଯେତେବେଳେ ଆମେ ଘରକୁ ଗଲୁ, ଘରକୁ ଗଲା ଭିତରେ ପୁଅ ମୋତେ କହିଲା, ବାପା, ମୋ ପକେଟରୁ କ'ଣ ଗୋଟେ ରୁଦ୍ରାକ୍ଷ ବାହାରୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ରୁଦ୍ରାକ୍ଷ କେଉଁଠୁ ଆସିଲା? ମୁଁ କହିଲି, ତୋ ବାପା କେଉଁଠି ରୁଦ୍ରାକ୍ଷ ଦୋକାନରେ କେଉଁଠି ଯାଇଥିଲୁ କି? ନା। ମୋ ସହଧର୍ମିଣୀକି ପଚାରିଲି ଯେ ତୁମେ କେଉଁଠି ଦେଖିଥିଲ? ନା। ସମସ୍ତେ ପଚାରିଲା ପରେ ଯେ ରୁଦ୍ରାକ୍ଷ ଆସିଲା କେଉଁଠି? ଚିନ୍ତିତ ମାନେ ଇଏ ସବୁ କ'ଣ? ମୁଁ ଠାକୁରଙ୍କର ଲୀଳା, ମୋତେ ଅନୁଭବ ହେଲା ଯେ ଏସବୁ ଠାକୁରଙ୍କ ଲୀଳା। ରୁଦ୍ରାକ୍ଷ ଆସିଲା କେଉଁଠି? ରୁଦ୍ରାକ୍ଷ ଯେତେବେଳେ ଆସିଲା ପରେ ଯାହା ମୁଁ ଜଗନ୍ନାଥଙ୍କୁ ମୁଁ ଗୋଟେ ଇଏ ଜଣାଇଲି, ପ୍ରଭୁ ଆପଣଙ୍କର କିଏ ଲୀଳା, ଏ ଯେଉଁ ରୁଦ୍ରାକ୍ଷ ଆସିଲା କେଉଁଠି? ଆମେ ତ କେଉଁଠି ରୁଦ୍ରାକ୍ଷ କିଣିନୁ କି କେଉଁ ଦୋକାନକୁ ଯାଇନୁ, ପକେଟରେ ତାର ଆସିଲା କେଉଁଠି? ହଉ, ତାପରେ କ'ଣ କଲୁ, ରୁଦ୍ରାକ୍ଷକୁ ମୁଁ କ'ଣ କଲି ନା, ଆମର ହନୁମାନ ମନ୍ଦିର ଅଛନ୍ତି, ହନୁମାନ ପାଖରେ ମୁଁ ତାଙ୍କୁ ଇଏ କରି ସୂତା ଲଗେଇ ମୋ ପୁଅ ବେକରେ ପକାଇଦେଲି। ଯେମିତି ପୁଅ ବେକରେ ପକାଇଦେଲା ପରେ 2 ଦିନ ପରେ ତାର କଲେଜରୁ ଫୋନ୍ ଆସିଲା ଯେ ଆପଣଙ୍କ ପୁଅର ଆଡ଼ମିସନ୍ ପାଇଁ ଗୋଟେ ସିଟ୍ ଖାଲି ଅଛି, ଯେ ପୁଅଙ୍କୁ ପଠାନ୍ତୁ ଯେ ଆଡ଼ମିସନ୍ ହେଇଯିବ। ସେଇଠି ମୁଁ ଅନୁଭବ କଲି ଯେ ଜଗନ୍ନାଥ ସେ କୃପାଳୁ, ଯେ ପ୍ରତ୍ୟେକ ଭକ୍ତଙ୍କର ସେ ବେଦନା ଶୁଣନ୍ତି, ସେ ନିଶ୍ଚିନ୍ତ ଭାବରେ ସେ ଦୁଃଖ ଦୂର କରନ୍ତି। ଏଇସବୁ
ପ୍ରକୃତରେ ଭଲ ଅନୁଭୂତି ଆପଣ ଅନୁଭବ କଲେ ପୁଅକୁ ନେଇକି। ଆଉ ଗୋଟିଏ କଥା କହିଲେ, ମନ୍ଦିର ଭିତରେ ଯେଉଁ ଅନୁଭବଟି ପାଇଲେ, ନୀଳାଦ୍ରି ବିଜୟ ଦିନ କଥା କହୁଛନ୍ତି। ପ୍ରାୟତଃ ପହଣ୍ଡି ବେଳେ କି ଯିବା ବେଳେ ଆସିବା ବେଳେ ଯିଏ ବି ମନ୍ଦିର ଭିତରେ ଯେଉଁ ଭକ୍ତ ଥାଆନ୍ତି, ସେ ଗୋଟେ ସ୍ୱତନ୍ତ୍ର ଅନୁଭବ ସେ ପ୍ରଭୁଙ୍କର ପାଆନ୍ତି। ଆପଣ ସେଇ କଥାଟି ସେଦିନର କଥାକୁ କହିଲେ। ରୁଦ୍ରାକ୍ଷ କଥା ସେ ଯେଉଁଠୁ ଆସୁନା କାହିଁକି, ଯେଉଁ ହନୁମାନଙ୍କ ବେକରେ ଲଗେଇ ଦେଇକି ବା ହନୁମାନଙ୍କର ପାଖରେ ସମର୍ପଣ କରିଦେଇ ଆପଣ ପୁଅକୁ ଲଗେଇଛନ୍ତି, ତାର ଫଳାଫଳ ତ ଆପଣ କହିଲେ। ତାମାନେ ଭଲ ମଙ୍ଗଳ, ଯେଉଁ ରୁଦ୍ରାକ୍ଷ ମିଳୁ, ଯିଏ ବି ଦେଉ, ଯେଉଁଠୁ ଆସୁ, ସେଇ ହିଁ ଆପଣଙ୍କର ଭଗବାନଙ୍କର କୃପା ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ତ ଏବେ ଓଡ଼ିଶାରେ ରହୁନି, ମୁଁ ଦୁବାଇରେ ରହେ। ଦୁବାଇରେ ରହିକି ବି ଆମେ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଜାଣୁଛୁ। ଯାହା ହଉ, ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି ଯେ ସମସ୍ତ ଓଡ଼ିଶାବାସୀ, ସମସ୍ତ ସମଗ୍ର ଦେଶବାସୀ, ଯେ ଯେଉଁଠି ଯେଉଁଠି ମୋର ଓଡ଼ିଆ ଭାଇମାନେ ଅଛନ୍ତି, ଦେଖିକି ମାନେ କିଛିଟା ଅନୁଭବ କରୁଛନ୍ତି ସେମାନଙ୍କର। ଯାହା ମୁଁ ସମସ୍ତଙ୍କୁ ଯେତକ ଆମର ଜଗନ୍ନାଥ ପ୍ରେମୀ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେମିତି ଆମ ଦେହ ଶରୀର ଖରାପ ହେଲେ ଯେମିତି ଆମେ ଡାକ୍ତର ପାଖକୁ ଯାଉଛନ୍ତି, ଡାକ୍ତର ଆମକୁ କହୁଛନ୍ତି ଯେ ତୁମର ଏଇ ରୋଗ ହେଇଛି, ଏଇ ଔଷଧ ନିଅ, ଭଲ ହେବ। ସେଇ ରକମ ଭକ୍ତଟି ଆସିକି ଯେ ଜଗନ୍ନାଥ ମନ୍ଦିରକୁ ଆସିକି ଭଗବାନଙ୍କୁ ସମର୍ପଣ କରିକି ତାର ଦର୍ଶନ କରୁଛନ୍ତି। ସିଏ ଆମେ ଭାବୁଛୁ ଆମେ ଦର୍ଶନ କରୁଛୁ ନା, ଜଗନ୍ନାଥ ସିଏ ତୁମକୁ ଯେତେବେଳେ ଦେଖୁଛନ୍ତି, ସିଏ ତୁମକୁ ତୁମର ଯେଉଁ ଅବସ୍ଥାଟାକୁ ସିଏ କ'ଣ କରୁଛନ୍ତି ନା ତୁମକୁ ଭଲ କର୍ମ ଦେଉଛନ୍ତି, ଦେଖାଉଛନ୍ତି ଯେ ତୁମେ ହଁ ଆସିଲ, ସିଏ ମୋର ଜଣେ ଭକ୍ତ, ସେ ମୁଁ ତାଙ୍କୁ କ'ଣ ଦେବା କଥା, ସିଏ ଆଶୀର୍ବାଦ ଦେବେ ସିଏ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।